ରାଜ୍ୟସଭା ପାଇଁ ବିଚଳିତ ହେଲେଣି ବିଜେଡି ମୁଖିଆ। ବହିଷ୍କୃତ ନେତାଙ୍କ ଆଗେ ରାତି ଅଧରେ ବିଧାୟକ ପଡ଼ିଲେ ଅଧିଆ। 2 ସପ୍ତାହ ପୂର୍ବରୁ ଦଳର ବରିଷ୍ଠ ନେତାଙ୍କୁ ବହିଷ୍କାର କଲେ, ଏବେ ସ୍ୱାର୍ଥ ମନେ ପଡ଼ିବାରୁ ଯାଇ ତେଲ ମାରିଲେ। ରାଜ୍ୟସଭା ନିର୍ବାଚନ ପାଇଁ ସୁପ୍ରିମୋଙ୍କୁ ଘାରିଛି କୋକୁଆ ଭୟ। ସମର୍ଥନ ନ ମିଳିଲେ ଦତ୍ତେଶ୍ୱରଙ୍କୁ ଆସନ ନ ମିଳିବା ଥୟ। ସୌଭିକଙ୍କ ସମର୍ଥନ ଲୋଡ଼ିବାକୁ ଗଲେ ଦଳର ଅନ୍ୟ ବରିଷ୍ଠ। ପ୍ରଭାତ ରଖିଲେ କଣ୍ଡିସନ, ଏଥର କିନ୍ତୁ ଜିତିବା କଷ୍ଟ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଦଳକୁ ଘାରିଛି କୋକୁଆ ଭୟ। ବିଧାୟକଙ୍କ ସମର୍ଥନ ନ ମିଳିଲେ ବିଜେଡି ମୁଖିଆଙ୍କ ନାକ କଟିବା ଥୟ। ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ପରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ଦୁଇ ବିରୋଧୀଙ୍କୁ ଘାରିଛି ଭୋଟ ଚିନ୍ତା। ଏଥିପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଭୋଟ ବ୍ୟାଙ୍କକୁ ପାଖରେ ରଖିବା ପାଇଁ ଆରମ୍ଭ କରିଛନ୍ତି କସରତ। ଏଥିପାଇଁ ବିରୋଧୀ ନିଜ ଦଳର ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିବା ସହିତ ବିଧାୟକଙ୍କ ସହ ବାରମ୍ବାର ବୈଠକ କରୁଛନ୍ତି ଏବଂ ଆଗତ ନିର୍ବାଚନରେ କିପରି ବିଧାୟକମାନେ ଘୋଡ଼ା ନ ସାଜନ୍ତି, ସେଥିପାଇଁ ମଧ୍ୟ ଟ୍ରେନିଂ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୁଳଦ୍ରୋହୀ ବିଭୀଷଣ ପରି ଏବେ ଦୁଇ ଦଳରେ ମାଳ ମାଳ ବିଧାୟକ ଅସନ୍ତୋଷ ଅଛନ୍ତି। ସେଥିପାଇଁ ଅନେକ ସମୟରେ ଦଳୀୟ କାର୍ଯ୍ୟକଳାପ ଓ ନେତୃତ୍ୱଙ୍କ ନୀତି ଉପରେ ପ୍ରଶ୍ନ ଉଠାଇ ପରୋକ୍ଷରେ ଅସନ୍ତୋଷ ଝାଡ଼ିଛନ୍ତି ବିଧାୟକ। ଗୋଟିଏ ପଟେ କଂଗ୍ରେସ ଦଳ ନିଜ ଦଳର ବିଧାୟକଙ୍କୁ ବାନ୍ଧି ରଖିବା ପାଇଁ ରାଜ୍ୟ ବାହାରକୁ ନେଇ ଅଜ୍ଞାତବାସରେ ଅଛି ତ ଅନ୍ୟପଟେ ବିଜେଡି ଯେଉଁ ବିଧାୟକଙ୍କ ପ୍ରତି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇଛି, ଏବେ ଭୋଟ ପାଇଁ ସେଇ ନେତାଙ୍କ ଆଗରେ ରାତି ଅଧରେ ଅଧିଆ ପଡୁଛନ୍ତି ଦଳର ଅନ୍ୟ ବରିଷ୍ଠ। ଆଉ ନିଜ ପ୍ରାର୍ଥୀଙ୍କୁ ବିଜୟ କରାଇବା ପାଇଁ କରୁଛନ୍ତି ଅହରହ କସରତ। ଆଉ ଏ କଥା ଆମେ ଏଥିପାଇଁ କହୁଛୁ ଯେ ଗତ ଫେବୃଆରୀ ମାସ 28 ତାରିଖରେ ବିଜେଡି ନିଜ ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଥିଲା ଏବଂ ଦଳ ବିରୋଧୀ କାର୍ଯ୍ୟ ସହ ଦଳରେ ବିଶୃଙ୍ଖଳାର କାରଣ ଦର୍ଶାଇଥିଲା। କିନ୍ତୁ ପ୍ରଭାତ ଏହି ବହିଷ୍କାର ବିରୋଧରେ ଖୋଲାଖୋଲି ମତ ରଖିଥିଲେ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା ଦଳ। ଆଉ ଯେହେତୁ ଦୀର୍ଘ 12 ବର୍ଷ ପରେ ପୁଣି ରାଜ୍ୟସଭା ନିର୍ବାଚନ ଆସିଛି, ଆଉ ଏବେ ବିଧାୟକଙ୍କ ଭୋଟ ଅନେକ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ରାତି ଅଧରେ 14 ବିଧାୟକଙ୍କ ଭୋଟ ନିଜ ସପକ୍ଷରେ ନେବା ପାଇଁ ଦଳରୁ ବହିଷ୍କୃତ ନେତା ପ୍ରଭାତଙ୍କ ପାଖରେ ଅଧିଆ ପଡ଼ିଛନ୍ତି ବିଜେଡିର ସମୁଦାୟ 14 ବିଧାୟକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ନିଜ ଦଳର ବିଧାୟକଙ୍କ ସହ ବାରମ୍ବାର ୱାନ୍ ଟୁ ୱାନ୍ କରୁଥିଲେ ମଧ୍ୟ ବିଜେଡି ବିଧାୟକ ଯେ ଠିକ୍ ସମୟରେ ଘୋଡ଼ା ସାଜିବେ, ହୁଏତ ତାର ଆଭାସ ପାଇଛନ୍ତି ସୁପ୍ରିମୋ। ଯେଉଁଥିପାଇଁ ମୁଖିଆ ନେଉଥିବା ଏ ବୈଠକରେ ଉପସ୍ଥିତ ରହୁନାହାନ୍ତି ଏକାଧିକ ବିଧାୟକ, ଯେଉଁମାନଙ୍କ ଭିତରେ ରହିଛନ୍ତି ନବ ମଲ୍ଲିକ, ସୌଭିକ ବିଶ୍ୱାଳ ଓ ଚକ୍ରମଣି କହଁରଙ୍କ ପରି ବିଧାୟକ। ତେବେ ବାରମ୍ବାର ବୈଠକ ପରେ ମଧ୍ୟ ଏବେ ବିଜେଡି ବିଧାୟକ ଦଳ ଖେଳୁଥିବା ଲୁଚକାଳି ଖେଳରେ କେଉଁ ବିଧାୟକ ଠିକଣା ଦିନ ଧରାଦେବେ ଏବଂ କେଉଁ ବିଧାୟକ ଲୁଚି ରହିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Reporters Today.